କୋଣାର୍କ ଗଣନାଟ୍ୟର ଲୋକପ୍ରିୟ ନାୟିକା ପୂଜା ଏବେ କେଉଁଠି? ସତରେ ସେ ମେଡିକାଲରେ ଅଛନ୍ତି ତ? ସେପଟେ ଚର୍ଚ୍ଚା ହେଉଛି ସେ କୁଆଡ଼େ ଫେରାର ଅଛନ୍ତି। ଏନେଇ ସାମାଜିକ ଗଣମାଧ୍ୟମରେ ଚାଲିଛି ଚର୍ଚ୍ଚା ଆଲୋଚନା। କିଏ କହୁଛି ସେ ମେଡିକାଲରେ ଅଛନ୍ତି, ଆଉ କେହି କହୁଛନ୍ତି ସେ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ତାଙ୍କ ଯାତ୍ରା ପାର୍ଟି କୋଣାର୍କ ଗଣନାଟ୍ୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏକ ଭିଡ଼ିଓ ବାର୍ତ୍ତାରେ ଉଭୟ ପୂଜା ଓ ତାଙ୍କ ସ୍ୱାମୀକୁ ଦେଖିବାକୁ ମିଳିଛି। ଭିଡ଼ିଓରେ ଦେଖାଯାଇଛି ଉଭୟ ମେଡିକାଲ ଭିତରେ ବସିଛନ୍ତି। ତାଙ୍କ ସ୍ୱାମୀ ଅନୁରୋଧ କରିଛନ୍ତି, ପୂଜାଙ୍କ ଦେହ ଖରାପ ରହିଛି, ତାଙ୍କୁ ନେଇ ହେଉଥିବା ଅପପ୍ରଚାର ବନ୍ଦ କରନ୍ତୁ, ଦେହ ସୁସ୍ଥ ହେଲେ ଆମେ ଯାତ୍ରା କରିବୁ।
ଆମର ପୂଜା ପାଇଁ ଯେଉଁ କଥା ସବୁ ଏବେ ଲେଖା ଚାଲିଛି ସୋସିଆଲ ମିଡ଼ିଆରେ, ସେଇଟା କେବେ ବି କରନ୍ତୁ ନାହିଁ। ଆଗକୁ ସେଇଟା ବି କରିବାକୁ ଚେଷ୍ଟା କରନ୍ତୁନି। କ'ଣ ପାଇଁ ନା ସେ ମେଡ଼ିକାଲ ଏବେ ଟ୍ରିଟମେଣ୍ଟ ହେଉଛି। ଆପଣ ଯଦି ଭଗବାନଙ୍କୁ ଟିକେ ଆଶୀର୍ବାଦ ତା ପାଇଁ ମାଗିବେ, ତାହେଲେ ବହୁତ କିଛି ହେବ। ତା ଦେହଟା ସୁସ୍ଥ ହେଇଗଲେ ସେ ଯାତ୍ରା କରିବ। ତ ଏତିକି ମୋର ଅନୁରୋଧ।
ଏଟା ଅପପ୍ରଚାର କରନ୍ତୁ ନାହିଁ, ଗୁଜବ ପ୍ରଚାର ଗୋଟେ ଚାଲିଛି ଏଟା।
ବହୁତ ଖରାପ ଲାଗୁଛି ଏଇ ଯେଉଁ ଜିନିଷ ଗୁଡ଼ା। କିଛି ନ ଜାଣିକି କାହା ବିଷୟରେ ଏମିତି କହିବାଟା ଠିକ୍ ନୁହଁ, କାରଣ ତୁମର ବି ପରିବାର ଅଛି, ତୁମର ପରିବାର ବି ଏମିତି କାହାର ବି ଘଟଣା ଘଟିଯିବ। ତ ସେଇଟା ଟିକେ ଆଖି ଆଗରେ ରଖିକି ଟିକେ।
ପୂଜାଙ୍କ ଗତବର୍ଷର ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ବେଶ୍ ପ୍ରଶଂସା ସାଉଁଟିଥିଲା। ଚଳିତ ବର୍ଷର ଅଭିମାନିନୀ ମୁଁ ଅଳକା ନନ୍ଦା ଏବଂ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ମଧ୍ୟ ଅଳ୍ପ ଦିନରେ ବେଶ୍ ଆଦୃତ ହୋଇଥିଲା। ଗତ 26 ତାରିଖରେ କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ମଞ୍ଚସ୍ଥ ହେବାକୁ ଥିବା ଅଭିମାନିନୀ ମୁଁ ଅଳକା ନନ୍ଦା ନାଟକରେ ପୂଜା ଅଭିନୟ କରିପାରିନଥିଲେ। ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ସେହି ରାତିରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପୂଜାଙ୍କ ଅସୁସ୍ଥତା ଖବର ପ୍ରଚାର ପାଇବା ପରେ ସୋସିଆଲ ମିଡିଆରେ ତାଙ୍କ ପାଇଁ ଶୁଭେଚ୍ଛା ଓ ପ୍ରାର୍ଥନାର ସୁଅ ଛୁଟିଛି। ଯାଜପୁରରୁ ଜନ୍ମଜୟଙ୍କ ସହ ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରା, ଓଡିଶା ରିପୋର୍ଟର।